ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପୁନ୍ଦାଳ ଓ ରାଧାକିଶୋରପୁର ଅଞ୍ଚଳର ଚୋରା ମଦଭାଟି ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଏହାସହ ବିପୁଳ ପରିମାଣରେ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଅଞ୍ଚଳରେ ବହୁ ଚୋରା ଦେଶୀ ମଦ ଭାଟି ଥିବାବେଳେ ଏହି ସ୍ଥାନରୁ ମଦ ଆଖପାଖ ଗାଁରେ ବିକ୍ରି କରାଯାଉଛି। ଏପରିକି ବାହାରକୁ ଚୋରା ଚାଲାଣ କରାଯାଉଛି। ଏ ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଧରିବାରେ ସକ୍ଷମ ହୋଇପାରୁନଥିଲେ। ପରେ ଗ୍ରାମବାସୀମାନେ ଏହି ଅଞ୍ଚଳରୁ ଚୋରା ମଦ କାରବାର ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ଦିନ ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରି ଅବକାରୀ ବିଭାଗ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁଇଟି ସ୍ଥାନରୁ 3000 ଲିଟର ପଚ ଓ 300 ଲିଟର ଦେଶୀ ମଦ ଜବତ କରାଯିବା ସହିତ ବ୍ୟାପକ ମଦ ରନ୍ଧା ସାମଗ୍ରୀ ଜବତ ମଧ୍ୟ କରାଯାଇଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ ସହ ଦୁଇ ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।